କରୋନା ମହାମାରୀନେ ବହୁତ୍‌ଟେ କଲାକାର୍ ତାକଁର୍ ଜୀବ୍‌କା ହରେଇଥିଲେ। ସେନ୍ତା କଲାକାର୍ ମାନକୁଁ ଗୁଟେ ନୂଆ ଆସ୍ ଦେଇଛେ ସହଭାଗିତା। କଲାକାର୍ ଆର୍ କଲା କେ ବଂଚେଇ କରି ରଖ୍‌ବାର୍ ଲାଗି ଇହାଦେ ସୁନ୍ଦର୍‌ଗଡ ଜିଲ୍ଲାନେ କଲାକାର୍ ମାନକୁଁ ଗୁଟେ ନୂଆ ସୁଯୋଗ ଦିଆଯାଇଛେ। ତ ସେ ବାବ୍‌ଦେ ଜାନ୍‌ମା ପହରାର ଆଜିର ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଲାକାର୍ ସବୁବେଲେ ନିଜର କଲା ସଂସ୍କୃତିକେ ବାନ୍ଧି କରି ରଖିଥିସି। ହେଲେ ମହାମାରୀ ସମିଆନେ କଲାକାର୍ ତାର୍ ନିଜର ଜୀବନ ଜିଇବାର୍ ବାଟ୍ ହରେଇ ବସିଥିଲା। ତାଲାବନ୍ଦ ଲାଗି ବହୁତ୍‌ଟେ କଲାକାର୍ ତାକଁର୍ ଜୀବ୍‌କା ହରେଇଥିଲେ। ହେଲେ ସେ କଲାକାର୍ ଆଜି ଫେର୍ ଥରେ ହସି ଫେରି ପାଇଛେ। ପଶ୍ଚିମ ଓଡ଼ିଶାର ସୁନ୍ଦର୍‌ଗଡ ଜିଲ୍ଲାନେ କଲାକାର୍ ମାନକୁଁ ଗୁଟେ ନୂଆ ସୁଯୋଗ ମିଲିଛେ। ସେ ନେଇକରି ସୁନ୍ଦର୍‌ଗଡ ଜିଲ୍ଲାପାଳଙ୍କର ପ୍ରୟାସଥି କରାଯାଇଥିବାର ସହଭାଗିତାନେ 25,000 କଳାକାର ନିଜର ଜୀବ୍‌କା ଫେରି ପାଇଛନ୍। ଯେନ୍ଥି ଜିଲ୍ଲାନେ ଚାଲି ଆସୁଥିବାର ସବୁ କଲ୍ୟାଣକାରୀ ଯୋଜନାମାନଙ୍କର ବାବଦେ ଗାଁ ଗାଁନେ ଇ କଲାକାରମାନେ ନିଜର କଲା ମାଧ୍ୟମଥି ସଚେତନ କରଉଛନ୍। ଇ ସହଭାଗିତାନେ ଜିଲ୍ଲାର ଭିନ୍ ଭିନ୍ ଲୋକଗୀତ, ଲୋକନାଚ ଦେଖବାର୍‌କେ ମିଲିଛେ। ଆଦିବାସୀ ନାଚ, ପରମ୍ପରା, କୀର୍ତ୍ତନ କରିକିନା କଲାକାରମାନେ କରୋନା, ଜନନୀ ଯୋଜନା ଆର୍ ଭିନ୍ ଭିନ୍ ଯୋଜନା ବାବଦେ ଲୁକଙ୍କୁ ସଚେତନ କରଉଛନ୍। ସେନ୍ତା ସୁନ୍ଦର୍‌ଗଡ ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଇ ସଚେତନତା କାର୍ଯ୍ୟକ୍ରମ ଦେଖବାର୍‌କେ ମିଲିଛେ। ହେତ୍କି ଦିନୁ ଲୁକି ଯାଇଥିବାର କଲାକାରମାନଙ୍କର କଲା ଆର୍ ବଜା ଖଞ୍ଜନିର ଧୁନ୍ ସାଙ୍ଗେ କଲାକାରର ହସି ଫେର୍ ଥରେ ଦେଖବାର୍‌କେ ମିଲିଛେ। ଗୁଟେ ବଛର ହେଇଯିବା ନିଜର ରୋଜଗାରକେ ହରେଇଥିବାର ଇ କଲାକାରମାନେ ଇହାଦେ ଫେର୍ ଥରେ ରୋଜଗାର କରବାର୍‌କେ ବାଟ ପାଇପାରିଛନ୍। କରୋନା କଟକଣା ଲାଗି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକେ ବନ୍ଦ କରାଯାଇଥିବାର ବେଲକେ ଇ କଲାକାରମାନେ ବହୁତ ଅଭାବ ଅସୁବିଧାର ସାମ୍ନା କରିଥିଲେ। ହେଲେ ଇହାଦେ ସହଭାଗିତା ଲାଗି ଇ କଲାକାରମାନଙ୍କର ଆର୍ ତାଙ୍କର କଲାକେ ଗୁଟେ ନୂଆ ପରିଚୟ ମିଲିପାରିଛେ। ତ ପହରାର ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡିଓ ଏତ୍କି ଥିଲା, ରହୁଛେ, ଜୁହାର।